ସକାଲେ ଗୁଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ଟାକି ଆପଣଙ୍କର ସକାଳ 7 ବଜେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୋର ଗୋଟେ ଭୁଲ ହେଇଗଲା, ଯେନ୍ ଭୁଲ କି ଦେଖନ୍, ବିଧବା ମାନକେ ସୁଭଦ୍ରା ଯୋଜନା ନେଇ ମିଲେ ଆର୍ ବିକଲାଙ୍ଗକେ ନେଇ ମିଲେ ବୋଲିକରି ମୁଇଁ କହିଲି। ସେଟା ଗୋଟେ ମୋର ବହୁତ ବଡ଼ ଭୁଲ ହେଇଗଲା। ଆପଣମାନଙ୍କ ଠାନେ ମୁଇଁ କ୍ଷମା ପ୍ରାର୍ଥନା କରୁଛେଁ, ହାତ ଯୋଡ଼ିକରି ମୁଇଁ ଜୁହାର କରୁଛେଁ, ସେଟା ମୁଇଁ ବହୁତ ବଡ଼ ଭୁଲ ହେଇଗଲା। ତ ତେଣୁକରି ଆର୍ ଥରେ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସୁବିଧା ଲାଗି ସର୍ଟ ଭିଡ଼ିଓ ଗୋଟେ ବି ଅପଲୋଡ଼ କରିଦେଲି। ତାର ସଙ୍ଗେ ସର୍ଟ ଭିଡ଼ିଓ ନାଇଁ ଦେଖିଲେ ବି ଲଙ୍ଗ୍ ଭିଡ଼ିଓରେ କିଛି କହିବା ଲାଗି ଆଜ୍ଞା। ତ ସେ ଯାହା ବି ହଉ ଆଜ୍ଞା, ତ ଦେଖନ୍, ଏବେ ଯେନ୍ଟାକି ଆମର ରହେଲା ଇ ଯେନ୍ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଅସାଧୁ ବ୍ୟକ୍ତିମାନେ ଇନେ ଆପଣଙ୍କର ଫାଇଦା ଉଠାବେ ଆଜ୍ଞା। ତ ସେଥିର୍ଲାଗି ଆର୍ ଆପଣଙ୍କର ଦେଖନ୍, ଗାଁ ଗହଲି ଯେନ୍ ମାନେ କରିଥିଲେ ପ୍ୟାନ୍ କାର୍ଡ଼ ଆଜ୍ଞା, ପ୍ୟାନ୍ କାର୍ଡ଼ ବନାଲେ ଏକା ଆପଣଙ୍କର ସୁଭଦ୍ରା ପଇସା ମିଲବା ବୋଲିକରି ହଜାର ହଜାର ସଂଖ୍ୟାରେ ଗାଁ ଗହଲି ମାନକେ ପ୍ୟାନ୍ କାର୍ଡ଼ ବନେଇଥିଲେ। ତ ଏଇ ପ୍ୟାନ୍ କାର୍ଡ଼ର ଯେନ୍ CSC centre ଭାଇମାନେ ବନେଇଥିଲେ, ସେମାନକେ ମୋର ପ୍ରଶ୍ନ ରହୁଛେ, ତ ଆପଣମାନେ ଯେନ୍ ପ୍ୟାନ୍ କାର୍ଡ଼ ବନେଇଥିଲେ ଆଜ୍ଞା, ପ୍ୟାନ୍ କାର୍ଡ଼ ଏବେ ଆପଣଙ୍କର କେନ୍ କାମରେ ଲାଗ୍ସି, ମତେ ଟିକେ ଆପଣ ନିହାତି କମେଣ୍ଟରେ ଜଣାବେ। ପ୍ୟାନ୍ କାର୍ଡ଼ର କାମ ହେଲା ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ଯେନ୍ ମାନଙ୍କର ଅଧିକା ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ କରୁଛନ୍ କିମ୍ବା ଯେନ୍ ମାନେ ଖାତା ଖୋଲୁଛନ୍, ସେମାନକେ ପ୍ୟାନ୍ କାର୍ଡ଼ର ଜରୁରତ ହେସି। ଅଯଥାରେ ମା ମନକେ ଯେନ୍ ଆପଣମାନେ ଭୁଆଁ ବୁଲାଲେ, ପ୍ୟାନ୍ କାର୍ଡ଼ ନେଇ କଲେ ଆପଣ ସୁଭଦ୍ରା ଯୋଜନାରେ ପଇସା ନେଇ ପାଉନ୍ ବୋଲିକରି, ତ ଆପଣକେ କାଣା ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଥିଲା ସେ ଆପଣ ପ୍ୟାନ୍ କାର୍ଡ଼ କରାବା ଲାଗି ଲୋକମାନକେ ଅଯଥା ପଇସା ଯେନ୍ ବର୍ବାଦ କଲେ? ଆମର ଯେନ୍ ଅଡ଼ିଏନ୍ସ ମାନେ ବି ଇନେ ଟିକେ କମ୍ ସେ କମ୍ ଟିକେ ଦିମାଗରେ ଟିକେ ଭାବବା କଥା। କାଁ ଯେ ମୁଇଁ ହେତ୍କି ଦିନ ଚୁପ୍ ପଡ଼ିଥିଲି, ହେ ଟାଇମ୍ରେ ବି ଆମେ ମନା କରିଥିଲୁ, କିନ୍ତୁ ଆମର୍ କଥା ଧରବା ଲୋକ୍ କେନ୍ ନାଇଁ। ଆମେ ଯେତେବେଲେ ହେ କଥା କହୁଥିଲୁ, ପାଏନ୍ ନେ ପାଡ଼ଲା ସଙ୍ଗେ ସମାନ ହଉଥିଲା, ନା ବାସ୍ ନାଇଁ କି ଗନ୍ଧ ନାଇଁ, ଠିକ୍ ସେ ଭଲିଆ। ତ ଆଜି ମୁଇଁ କାଁ ଯେ କହୁଛେଁ, ଗଭର୍ଣ୍ଣମେଣ୍ଟର ମୁଇଁ ଭାବିଥିଲି ଗଭର୍ଣ୍ଣମେଣ୍ଟର ତାର ନିୟମ ଆସୁ, ତାପରେ ମୁଇଁ ସବୁ କଥା ବକିଦେବି ବୋଲି। ଆଗରୁ ତ ମନା କଲୁ ଆମେ, କୌଣସି ଲୋକ ଆମର କଥା ନାଇଁ ଧରଲେ, ଛାଡ଼ନ୍। ଏବେ କିନ୍ତୁ ମୁଇଁ ପ୍ରଶ୍ନ ଉଠୁଛେ, ଆମର ଗାଁ ଗହଲି ମନକେ ଯେନ୍ କରାଯାଉଛେ ପ୍ୟାନ୍ କାର୍ଡ଼, ପ୍ୟାନ୍ କାର୍ଡ଼ ନେଇଥିଲେ ଆପଣକେ ସୁଭଦ୍ରା ଟଙ୍କା ନାଇଁ ମିଲେ ବୋଲିକରି। ତ ଏବେ ଯେନ୍ ପ୍ୟାନ୍ କାର୍ଡ଼ଟା ଆପଣମାନେ କାଣା କରବେ, ମତେ ଟିକେ କହନ୍। କେବଳ ତିନିଟା କାମରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ଲାଗୁଛେ। ଗୋଟେ ହେଲା ଆପଣଙ୍କର ଲୋନ୍ ଆନଲା ବେଲେ, ଆଉ ଗୋଟେ ହେଲା ଆପଣଙ୍କର ଅଧିକା ଟ୍ରାଞ୍ଜାକ୍ସନ୍ କରୁଛନ୍, 50,000ରୁ ଯଦି ଏବଭ ଉଠଉଛନ୍ ପଇସା ବ୍ୟାଙ୍କରେ, ସେ ଟାଇମ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗ୍ସି। ନାଇଁ ହେଲେ ଆଜ୍ଞା, ଆର୍ ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଥିସନ୍, ସେମାନକେ ପ୍ୟାନ୍ କାର୍ଡ଼ ଲାଗ୍ସି। କିନ୍ତୁ ଆପଣକେ ଭୁଆଁ ବୁଲେଇଥିଲେ ନେଲେ, ଆର୍ ବହୁତ ସାରା ୟୁଟ୍ୟୁବରେ ବି ପ୍ରଚାର କରିଦେଲେ ଆମର ୟୁଟ୍ୟୁବର ଭାଇମାନେ ଯେ ଆପଣକେ ପ୍ୟାନ୍ କାର୍ଡ଼ ନିହାତି ଦରକାର। ତା ସଙ୍ଗେ ସଙ୍ଗେ ଦେଖନ୍, ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ବନା ହୋ ବୋଲିକରି, ଇନକମ୍ ସାର୍ଟିଫିକେଟ୍ ବନା ହୋ ବୋଲିକରି। ଇନକମ୍ ସାର୍ଟିଫିକେଟ୍ଟା ଆପଣଙ୍କର କେନ୍ ଜାଗାରେ କାମରେ ଆସଲା ନା, ଯେନ୍ ମାନେ ରାସନ କାର୍ଡ଼ ନେଇକି ସେ ମାନେ ବନାବା କଥା। କିନ୍ତୁ ହେତ୍କି ବି ଧୈର୍ଯ୍ୟ ନାଇଁ ଧରିକରି ଆମର ୟୁଟ୍ୟୁବର ଭାଇମାନେ ପ୍ରଚାର କରିଦେଲେ ଯେ ଇନକମ୍ ସାର୍ଟିଫିକେଟ୍ ନେଇଥିଲେ ସୁଭଦ୍ରା ଯୋଜନା ପଇସା ନାଇଁ ପାବ ବୋଲି। ଠିକ୍ ସେନର୍ ଫାଇଦା ଉଠାଲେ ଗାଁ ଗହଲିର ଲୋକମାନେ। ଅଯଥା ଯେନ୍ ଆଜିକାଲି ଯେନ୍ ଭୂତି ଦୁଃଖ କରିକରି ଯେନ୍ ପଇସା ପତ୍ର 100-200 ଟଙ୍କା ଯେନ୍ ରଖିଥିଲେ, ସେ ପଇସା ନେଇ ନେଇକରି ପଇସା ପତ୍ର ବର୍ବାଦ କଲେ। କିନ୍ତୁ ଥରେ ତ ଆମେ ଆପଣମାନେ ଟିକେ ଜ୍ଞାନ କରବା କଥା। ମୋର୍ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପରେ ବି ମୁଇଁ ହଜାରେ ଥର ମନା କରିଛେଁ, ଭିଡ଼ିଓ ମାଧ୍ୟମରେ ବି ମୁଇଁ ଆପଣମାନଙ୍କୁ ସଚେତନ କରିଛେଁ, କିନ୍ତୁ ଆପଣମାନେ ଆମର କଥା କିଏ ଧରବା ଲୋକ ନାଇଁ ଥାଇ ସେ ଟାଇମ୍ରେ। କାଁ ଯେ ସେ ଟାଇମ୍ରେ ଥିଲୁ ଆମେ ଗୋଟେ ଛୋଟିଆ ୟୁଟ୍ୟୁବର, ତ ଆମର କଥା କିଏ ଶୁଣସି ଆଜ୍ଞା? କଥାରେ ଗୁଟେ ଅଛି ଆଜ୍ଞା, ଯାର୍ ନେ ଧନ୍ ଥିସି ତାକେ ସମସ୍ତେ ଜାଣିଛନ୍, ଆଜ୍ଞା ଜୁହାର, ମହାପୁରୁଷ ଜୁହାର, ହାଟା ମୋର୍ ସମଧିଏ, ହାଟା ମୋର୍ ମୁଇଁ ଚିହ୍ନିଛେ, ହେ ମୋର୍ ଭାଇ, ଏନ୍ତା କହିବେ ଆଜ୍ଞା। କିନ୍ତୁ ଯାର୍ ପାଖେ ପଇସା ନେଇ ଥାଏ, ତାକେ ଆଜି ଡେଟ୍ରେ ମୁନୁଷ ତ ମୁନୁଷ କାଣା କୁକୁର ବି ନାଇଁ ପଚରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। କିନ୍ତୁ ଠିକ୍ ସେ ଭଲିଆ ଆମେ ଯେତେବେଲେ ଛୋଟ ଚ୍ୟାନେଲ୍ ଥିଲୁ ଆର୍ ସେ ଟାଇମ୍ରେ ଆମର କଥା କେହି ବି ନାଇଁ ଶୁଣୁଥାଇ। କିନ୍ତୁ ଏବେ ଆପଣଙ୍କର ଲସ୍ ହେଲା, ଆମର ଲସ୍ ନାଇଁ ହି ଆଜ୍ଞା। ମୋର୍ କାମ ହେଲା ଆପଣଙ୍କୁ ସଚେତନ କରବାରଟା। କାଁ ଯେ ମତେ ବହୁତ ସାରା ଏବେ ଭିଡ଼ିଓ ବନାଲା ପରେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମର ଏତ୍କି କ୍ଷତି ହେଲା, ମୋର ଏତ୍କି ହେଲା, ସେତ୍କି ହେଲା ବୋଲିକରି। କିନ୍ତୁ ସେଥିଲାଗି ମୁଇଁ ଆପଣଙ୍କୁ ବାରମ୍ବାର କହୁଥିଲି ଆଜ୍ଞା ଭିଡ଼ିଓ ମାଧ୍ୟମରେ ଯେ ଆପଣମାନେ ଇ କାମ ନାଇଁ କରନ୍ ବୋଲିକରି। କିନ୍ତୁ ଆମର କଥା ତ ଆପଣ ନାଇଁ ମାନଲେ ଆଜ୍ଞା, ଫେର୍ ଆମେ କାଁ କର୍ମା ଏବେ? ଆପଣ ଯାର୍ ନାଇଁ ବନେଇଥନ୍ ତାକେ ଫିରେଇ ଦିଅର୍ କହ, ମୋର୍ ପଇସା ଦେ ବୋଲ। ତ ଆଜ୍ଞା ମାନେ ଯେତେ ବି ଦେଖୁଛନ୍, ସୁଭଦ୍ରା ଯୋଜନା ଯେତେ ବି ଆପଣମାନେ ଆପ୍ଲାଏ କରିଛ, ଆପଣମାନକେ ଅନୁରୋଧ, ଆପ୍ଲାଏ କରବା ଲାଗି ଯାଉଛନ୍, ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଯେକୌଣସି ଜାଗାରେ ଗୋଟେ ଆକାଉଣ୍ଟ ଖୋଲିଦିଅନ୍। ଯଦି ଆପଣଙ୍କର ଆକାଉଣ୍ଟ ଯଦି ପ୍ରୋବ୍ଲେମ୍ ଅଛେ, ଯେନ୍ ଆକାଉଣ୍ଟରେ ପାସବୁକ୍ ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକି ଆପଣମାନେ KYC ଦିଅନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଟିକେ ଲିଙ୍କ କରିଦିଅନ୍, ଏତ୍କି କାମ କରନ୍। ଆର୍ ବାକି କୌଣସି କାମ କରବାର ଦରକାର ନାଇଁ ନା। ଫର୍ମ ବି ଯେତେବେଲେ ସୁଭଦ୍ରା ଯୋଜନାରେ ଯେତେବେଲେ ଫର୍ମଟା ଆସବା, ସେ ସମୟ ଭିତରେ ମୁଇଁ ଆପଣଙ୍କର ପ୍ରପରଲି ଭିଡ଼ିଓ ନେଇକରି ଆସବି, ଯେନ୍ ଭିଡ଼ିଓରେ ଆପଣ ଫର୍ମଟା କେନ୍ତା ଫିଲ୍ଅପ୍ କରବେ, ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଗୁଟେ ଗୁଟେ କରି ବତାବି। ଆପଣମାନେ ଆରାମସେ ଘରେ ବସିକି ଦେଖିକରି ଆବେଦନ ଯେନ୍ଟାକି CSC centre ହଉ କି ଯେକୌଣସି ଜାଗାରେ ଆପଣମାନେ ଆବେଦନ କରବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ ଯେ ଆପଣକେ ମୋ ସେବା କେନ୍ଦ୍ର, CSC କେନ୍ଦ୍ରରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରବେ ବୋଲିକରି। ଆଉ ସେ ପ୍ରତ୍ୟେକ CSC centre ଭାଇମାନେ ନିହାତି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କରବେ। କାଁ ଯେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛେ, ଯଦି ସେମାନେ CSC centre ବାଲେ ଯଦି ଫ୍ରି ଅଫ୍ କଷ୍ଟରେ ଯଦି ନେଇ କରବେ, ତାଙ୍କର ନାଁରେ ଯଦି କମ୍ପ୍ଲେନ୍ ଇସ୍ୟୁ ହେବା, ସାଙ୍ଗେ ସାଙ୍ଗେ ତାଙ୍କର CSC ଆଇଡିଟା ବନ୍ଦ କରିଦେବେ ଆଜ୍ଞା, ଯେନ୍ଟାକି ସରକାର ତରଫରୁ ଏଇଭଳିଆ ନୋଟିସ୍ ଜାରି ହେଇଛେ। ତ ତେଣୁକରି ଆପଣମାନକେ ଅନୁରୋଧ, ଯେତେ ବି CSC centre ଭାଇମାନେ, ଏଇସବୁ କଥାକେ ଆପଣମାନେ ଟିକେ ଧ୍ୟାନ ଦେଇକରି କାମ କରବେ। ଏବେ CSC ଭାଇମାନଙ୍କର ପ୍ରଶ୍ନ ଉଠୁଥିବା ଯେ ଆମର ଖର୍ଚ୍ଚାଟା କିଏ ଦେବା, ଲାଇନ୍ ବିଲ୍ଟା ଆପଣଙ୍କର ପେପର ପ୍ରିଣ୍ଟର। ତ ସେଥିର୍ଲାଗି ଆଜ୍ଞା ଆପଣକେ ସରକାରଟା, ଗଭର୍ଣ୍ଣମେଣ୍ଟ ଆପଣକେ କିଛି ପଇସା ଦେବା ଲାଗି ଚେଷ୍ଟା କରିଛନ୍, ଯେନ୍ଟାକି ଆପଣ ସୁଭଦ୍ରା ଯୋଜନା ଯେତେବେଲେ ଆପଣ ଆବେଦନ କରିଦେବେ ଯେକୌଣସି କଷ୍ଟମରର, ତ ସେଥିର୍ଲାଗି ଆପଣକେ କିଛି ପଇସାଟା ଗଭର୍ଣ୍ଣମେଣ୍ଟ ଆପଣକେ ବହନ କରବା ଆଜ୍ଞା। ଇ କଥା ଗୋଟେ ବି ଆପଣମାନେ ଧ୍ୟାନ ଦେଇଥନ୍। ଆର୍ ଯେତେ ବି ଆମର ଅଡ଼ିଏନ୍ସ ଭାଇମାନେ ଅଛନ୍, ଆପଣମାନେ ଯେକୌଣସି ଜାଗାରେ ସୁଭଦ୍ରା ଯୋଜନା ମୋ ସେବା କେନ୍ଦ୍ର ହଉ କିମ୍ବା ଯେକୌଣସି ଜାଗାରେ ଆପଣ ପଇସା ଦେବା ଲାଗି ଚେଷ୍ଟା ନାଇଁ କରବେ। କାଁ ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଲାଗି ସେପାରେଟ୍ ମନା କରିଛନ୍। ଆପଣଙ୍କ ଫର୍ମ ବି ଅଙ୍ଗନବାଡ଼ି ସେଣ୍ଟର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଇ ଜାଗାରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଲବା। ତ ସେ କଥା ସବୁକେ ଆପଣମାନେ ଟିକେ ଧ୍ୟାନ ଦେଇଥନ୍। ଆର୍ ସେ ହିସାବେ ଆପଣମାନେ ଯେତେବେଲେ ସୁଭଦ୍ରା ଯୋଜନା କରବା ଅଛେ, ସେ ଟାଇମ୍ରେ ଆପଣମାନେ କରବେ ଆଜ୍ଞା। ଆବଶ୍ୟକ ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ଼ ଆରୁ ବ୍ୟାଙ୍କ ପାସବୁକ୍। ଆର୍ ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁ ନା, ସେମାନେ ଇନକମ୍ ସାର୍ଟିଫିକେଟଟା ଦେବା ପଡ଼ବା। ଆର୍ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନକେ ନାଇଁ ଲାଗେ ଆଜ୍ଞା। ଇ କଥା ଗୋଟେ ବି ଆପଣ ସୁରକ୍ଷିତନ୍। ଆର୍ ପ୍ରତ୍ୟେକ ଗୋଟେ ପରିବାରରେ ଜଣେ ଲୋକ ହିଁ ଆବେଦନ କରିପାରବେ।